ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ସରକାର। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ନଗର ବିଜ୍ଞାନର ସରକାର ପ୍ରସଙ୍ଗଟି ପଢ଼ିବା। ଆଚ୍ଛା, ଆମେ ପ୍ରଥମେ ଜାଣିବା ଇଏ ବିଷୟରେ ଗୋଟିଏ ଛୋଟ ଗପଟିଏ ଦେଇଛି। ବିଶ୍ୱଜିତ ଓ ମୋନିକା ଭାଇ ଭଉଣୀ। ମୋନିକା ବଡ଼, ବିଶ୍ୱଜିତ ସାନ। ଦିନେ ସକାଳେ ମା ତାଙ୍କୁ କହିଲେ, ଆଜି ବାପା ଘରେ ନାହାନ୍ତି, ତୁମେ ଦୁଇ ଜଣ ବଜାରକୁ ଯାଇ ମାଛ ଆଣିବ। ଭାଇ ଭଉଣୀ ବଜାରକୁ ଗଲେ। ବାଟରେ ଯାଉ ଯାଉ ବିଶ୍ୱଜିତ ସୁନ୍ଦର ରାସ୍ତା ଦେଖି ଏଣେ ତେଣେ ଅନାଇଲା ଓ ମୋନିକାକୁ କହିଲା, ଭଉଣୀ, ଆମ ଗାଁରେ ତ ଏପରି ସୁନ୍ଦର ରାସ୍ତା ନାହିଁ, ଏତେ ବଢ଼ିଆ ରାସ୍ତା କିଏ କରିଛନ୍ତି? ମୋନିକା କହିଲା, ସରକାର। ଏହା ଶୁଣି ବିଶ୍ୱଜିତ ମନରେ ପ୍ରଶ୍ନ ଉଠିଲା, ସରକାର? ଏହି ସରକାର କିଏ? ସେ କେଉଁଠି ଥାଆନ୍ତି ଓ କ'ଣ ସବୁ କରନ୍ତି? ଆଚ୍ଛା, ଆଜି ଆମେ ଜାଣିବା ଏଇ ପ୍ରସଙ୍ଗଟିରେ ସରକାର କିଏ ଆଉ ସିଏ ଆମ ପାଇଁ କ'ଣ ସବୁ କରନ୍ତି। ସରକାର କ'ଣ? ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ଏହା ସାହାଯ୍ୟରେ ରାଷ୍ଟ୍ରର ଶାସନ କାର୍ଯ୍ୟ କରାଯାଏ। ସରକାର ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି କରିବା, ରାସ୍ତା ମରାମତି, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଣ କରିବା, ଲୋକମାନଙ୍କୁ ଚାଷ ପାଇଁ ଓ ବ୍ୟବସାୟ ପାଇଁ ଋଣ ଦେବା, ଆଉ ବିଦ୍ୟାଳୟ ପାଇଁ ଘର ତିଆରି କରିବା ଭଳି ଅନେକ କାର୍ଯ୍ୟ କରିଥାନ୍ତି। କିଏ କରିଥାନ୍ତି? ସରକାର। ଏହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣଙ୍କର ବହୁବିଧ ଉନ୍ନତି ହୋଇଥାଏ। ଆଚ୍ଛା, ସରକାରଙ୍କର କାମ ହେଲା ଆମର ସେ ନୂଆ ରାସ୍ତା ତିଆରି କରାଇବେ। ଆଉ ଯଦି ରାସ୍ତା ଆମେ ଗଲାବେଳେ ସାଧାରଣତଃ ଦେଖିଛେ ରାସ୍ତା ଭାଙ୍ଗି ବି ଯାଇଛି, ସେ ଯେଉଁ ରାସ୍ତା ଭଙ୍ଗା ରାସ୍ତାକୁ ମଧ୍ୟ ମରାମତି କରନ୍ତି। ଆଉ ଗାଁ ହେଉ କି ସହର ହେଉ, ସବୁଠିକୁ ବିଦ୍ୟୁତ ଶକ୍ତି ଯୋଗାଣ ବା ଯୋଗାଇ ଦିଅନ୍ତି। ଠିକ୍ ଅଛି। ଆହୁରି ମଧ୍ୟ ସରକାର ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣରୁ ରକ୍ଷା କରନ୍ତି ଓ ଅନ୍ୟ ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ରଖି ଆପଣା ଦେଶର ଉନ୍ନତି କରିଥାନ୍ତି। ଏହାଛଡ଼ା ସରକାର ଲୋକମାନଙ୍କ ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଣ ବ୍ୟବସ୍ଥା କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ଖୋଲିଥାନ୍ତି। ଆଚ୍ଛା ପିଲାମାନେ, ତୁମେ ଦେଖିଛ ଆମ ଗ୍ରାମମାନଙ୍କରେ ହେଉ କି ସହରରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ମେଡ଼ିକାଲ ସବୁ ରହିଛି। ଏସବୁ ଆମର କିଏ କରିଛନ୍ତି ନା ସରକାର କରିଛନ୍ତି। ଆଉ ଆମ ଦେଶକୁ ସେ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମକୁ ରକ୍ଷା କରିଛନ୍ତି। ନହେଲେ ବାହାର ଦେଶର ଲୋକମାନେ ବା ସେମାନେ ଆମର ଶତ୍ରୁ, ଯେହେତୁ ସେମାନେ ଆମକୁ ମାରିବେ ହାଣିବେ, ତ ସେମାନଙ୍କ କବଳରୁ ମଧ୍ୟ ଆମକୁ ରକ୍ଷା କରିକି ରଖିଛନ୍ତି କିଏ ନା ସରକାର। ସରକାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ'ଣ କରନ୍ତି? ଯେମିତି ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ କ'ଣ? ଭୂମିକମ୍ପ, ବାତ୍ୟା, ବଢ଼ି ଓ ମରୁଡ଼ି ଇତ୍ୟାଦି ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ କରନ୍ତି ଆଉ ସେମାନଙ୍କର ଧନ ଜୀବନକୁ ରକ୍ଷା କରନ୍ତି। ଏହା ସହିତ କୋର୍ଟ କଚେରୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କରି ସରକାର ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଏସବୁ କରିବା ସହିତ ଆଉ କ'ଣ? ଆମେ ଯେତେବେଳେ କଳି ଝଗଡ଼ା ଲାଗୁଛେ, ଠିକ୍ ଅଛି, ଆମେ ଯଦି ଆମ ଭିତରେ ତା'ର ଫଇସଲା ବା ସମାଧାନ କରିଦେବା ତ ଭଲ କଥା। କିନ୍ତୁ ଯଦି ଆମ ଭିତରେ ସେଇଟା ସମାଧାନ ହେଉନାହିଁ, ଯେମିତି ଜମିବାଡ଼ିର କେସ୍, ଆମେ କହୁଛେ ସିଏ ମୋର ନେଇଯାଇଛି, ସିଏ ମୋ ଜାଗା ନେଇଯାଇଛି, ମାଡ଼ି ବସିଛି, ମୋତେ ଯାହା ଦଖଲ କରିଛି ଆଉ ମୋତେ ଦେଉନି, ତ ଏଇଭଳିଆ କେସ୍ ସବୁ ଯାଉଛି ଆମର କୋର୍ଟକୁ। ସେସବୁରେ ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି ବା ସରକାର ଅଛନ୍ତି, ସିଏ ଏହାର ସମାଧାନ କରୁଛନ୍ତି। ତାପରେ ସରକାର ଜନସାଧାରଣଙ୍କର ମଙ୍ଗଳ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ହେଲା, ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି, ଯାହାଫଳରେ ଆମର ସରକାର ଆମକୁ ସୁରକ୍ଷା କରିଛନ୍ତି, ରଖିଛନ୍ତି। ଯେପରି ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଗାଡ଼ି ଚଲାଇଲା ବେଳେ ପାଖରେ ଲାଇସେନ୍ସ ରଖିବା, ହେଲମେଟ୍ ପିନ୍ଧିବା ଇତ୍ୟାଦି ଆମର ଗଭର୍ଣ୍ଣମେଣ୍ଟ କହିଛନ୍ତି, ସରକାର। ଆମର ସରକାରର ଇଂଲିଶ ହେଉଛି ଗଭର୍ଣ୍ଣମେଣ୍ଟ। ଏହି କାର୍ଯ୍ୟଗୁଡ଼ିକୁ ଜନସାଧାରଣ ପାଳନ ନ କଲେ ଦଣ୍ଡ ଦେବାର ବ୍ୟବସ୍ଥା ଆଇନକୁ କାର୍ଯ୍ୟକାରୀ କରନ୍ତି। ଆମେ ଜାଣିଛେ, ଯେତେବେଳେ ଆମେ ହେଲମେଟ୍ ନ ପିନ୍ଧିକି ଯାଉଛେ, ଆମର ରାସ୍ତାରେ ଛକମାନଙ୍କରେ ବିଭିନ୍ନ ଟ୍ରାଫିକ୍ ମାନଙ୍କରେ ପୋଲିସ ମାନେ ଅଛନ୍ତି, ସେମାନେ ଆମଠୁ ଫାଇନ୍ ନେଉଛନ୍ତି, ଆମକୁ ଯିବାକୁ ଦେଉନାହାନ୍ତି। ଯଦି ବି ଯିବାକୁ ଦେବେ, ଆମର ଯଦି କିଛି ଅତି ଦରକାର କାମ ଅଛି, ତାହେଲେ ଆମକୁ ଫାଇନ୍ ଦେବାକୁ ପଡ଼ୁଛି। ଡ୍ରାଇଭିଂ ଲାଇସେନ୍ସ ଦରକାର, କାରଣ ଆମେ ଡ୍ରାଇଭିଂ ଲାଇସେନ୍ସ ଏଇଥିପାଇଁ ଦରକାର, କାରଣ ଆମ ପାଖେ ଯଦି ଠିକ୍ ଡ୍ରାଇଭିଂ ଆମେ ଯଦି ଶିଖିନଥିବା, ଆମେ ଡ୍ରାଇଭିଂ କରିକି ଯିବା, ଆମ ନିଜ ଜୀବନ ବିପଦରେ ପଡ଼ିବ, ତା ସହିତ ଆମେ ଅଲଗା ଲୋକଙ୍କୁ ମଧ୍ୟ ଯଦି ବାଡ଼େଇ ଦେବା ବା ଧକ୍କା କରିଦେବା, ତାଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିବ। ଆଉ କ'ଣ? ଏହି କାର୍ଯ୍ୟ ଗୁଡ଼ିକୁ ଜନସାଧାରଣ ପାଳନ ନ କଲେ ଦଣ୍ଡ ଦେବାର ବ୍ୟବସ୍ଥା ଅଛି ମଧ୍ୟ। ଠିକ୍ ଅଛି। ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ାଏ ଅନୁଷ୍ଠାନ ରଖିଛନ୍ତି। ଆମର ବିଭିନ୍ନ କାମ ଯାହା ସବୁ ରହିଛି, ସେସବୁ ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ରହିଛି। କ'ଣ କ'ଣ ସେଗୁଡ଼ିକ? Post office. ପୋଷ୍ଟ ଅଫିସ୍ ହେଉଛି ଗୋଟେ ଅନୁଷ୍ଠାନ, ଯେଉଁଠି ଆମର ଚିଠି ଲଫାଫା ସବୁ ଜିନିଷ ଆସୁଛି ବା ବାହାରୁ କିଛି ଆମେ ଯଦି ସାର୍ଟିଫିକେଟ୍ ଆସୁଛି, ଆମେ ଯାହା ପରୀକ୍ଷା ଦେଲେ। ଆଉ କ'ଣ ଆସୁଛି ପୋଷ୍ଟ ଅଫିସରେ? ଆମେ ଯାହା ଗୋଟେ ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଯାହା ଆମେ ଆପ୍ଲାଏ କରୁଛେ, ସେସବୁ ଆମର ପୋଷ୍ଟ କାର୍ଡ଼ ମାଧ୍ୟମରେ ଆସୁଛି ପୋଷ୍ଟ ଅଫିସରୁ। ଆଉ କ'ଣ? ବିଦ୍ୟାଳୟ। ବିଦ୍ୟାଳୟ ଗୋଟେ ମଧ୍ୟ କ'ଣ ଅନୁଷ୍ଠାନ, ଯେଉଁଠିକି ଆମେ ପଢ଼ିବା ପାଇଁ ଯାଉଛେ ଆଉ ନିଜର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ଉଛେ। କେଉଁଠି? ବିଦ୍ୟାଳୟରେ। ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ଆଉ ହାଇକୋର୍ଟ ମଧ୍ୟ ରହିଛି। ହାଇକୋର୍ଟରେ ବି ସେମିତି ଆମର ଝଗଡ଼ା ଯାହା ହେଲେ କିମ୍ବା କିଏ କାହାକୁ ମାରିଲେ, ଆଉ କ'ଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ, କାହାଙ୍କର କିଏ ଜାଗା ନେଲେ, ଏମିତି ବିଭିନ୍ନ ଅସୁବିଧା ହେଲେ ଆମର ଅସୁବିଧା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଆମର ରହିଛନ୍ତି ବା ସରକାର ରହିଛନ୍ତି। ଏହା ମାଧ୍ୟମରେ ବିଭିନ୍ନ ସରକାରୀ କାର୍ଯ୍ୟ ସଫଳ ଭାବେ ସରକାର କାର୍ଯ୍ୟକାରୀ କରି ଜନସାଧାରଣଙ୍କର ପ୍ରଭୂତ ଉନ୍ନତି କରିଥାନ୍ତି। ସେ ଯଦି ଆମକୁ ଏତିକି ବେଳେ ସାହାଯ୍ୟ ନ କରିଥାନ୍ତେ ବା ନ କରନ୍ତେ, ଆମେ ସମାଧାନ କରିପାରନ୍ତେନି। ଠିକ୍ ସେମିତି ପୋଷ୍ଟ ଅଫିସ୍ ନଥିଲେ ଆମେ ଆମର ଯେଉଁ ପ୍ରମାଣଗତ ସାର୍ଟିଫିକେଟ୍ ସେସବୁ ବାହାରକୁ ଆମକୁ ଯିବାକୁ ପଡ଼ନ୍ତା, ପୁଣି ଥରେ ବାରମ୍ବାର ଯାଇକି ଆମେ ଆମର ସାର୍ଟିଫିକେଟ୍ ସବୁ ସଂଗ୍ରହ କରନ୍ତେ। କିନ୍ତୁ ଯେହେତୁ ଏଇ ଅନୁଷ୍ଠାନଟି ରହିଛି, ଆମେ ଆମର ଆଡ୍ରେସ୍ ବା ଆମର ଠିକଣା ଦେଇଦେଲେ, ଆମ ନାମ, ବାପାଙ୍କ ନାମ, ଆମ ଗ୍ରାମର ନାମ, ପୋଷ୍ଟ ଅଫିସ୍ ନାମ, ଆମ ପିନ୍କୋଡ଼୍ ଏସବୁ ଦେଇଦେଲେ ଆମର ଠିକ୍ ଜାଗାରେ ଆସିକି ପହଞ୍ଚି ଯାଉଛି। ଆଉ କ'ଣ, ସ୍କୁଲରେ ଆମେ ସ୍କୁଲ ନଗଲେ ବି ଆମର ଶିକ୍ଷାଗତ ଯୋଗ୍ୟତା ବି କମିଯାଆନ୍ତା, ହଁ କି ନାହିଁ? ତାପରେ ଜାଣିବା। ଆଗରୁ ଆଲୋଚନା କରାଯାଇଥିବା ବିଭିନ୍ନ କାର୍ଯ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାରର ଆବଶ୍ୟକତା କେତେ ଅଧିକ, ତାହା ସହଜରେ ଜଣାପଡ଼େ। ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଥାଏ। ଆଉ ଏଇ ସରକାର ବିଭିନ୍ନ ପ୍ରକାରର ହୋଇଥାନ୍ତି, ଯଥା ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ ରାଷ୍ଟ୍ରସଂଘୀୟ, ଆଉ କ'ଣ ରାଜତାନ୍ତ୍ରିକ ଓ ଗଣତାନ୍ତ୍ରିକ ସରକାର। ଏସବୁକୁ ତୁମେ ସମସ୍ତେ ମନେ ରଖିବ କି ସରକାର ବିଭିନ୍ନ ପ୍ରକାର ରହିଛନ୍ତି ଏବଂ ସବୁ ଆମର ଷ୍ଟେପ୍ରେ ଅଲଗା ଅଲଗା ଆମର ଗଭର୍ଣ୍ଣମେଣ୍ଟର ଲୋକ କାମ କରନ୍ତି। ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ, ରାଷ୍ଟ୍ରସଂଘୀୟ, ରାଜତାନ୍ତ୍ରିକ ଓ ଗଣତାନ୍ତ୍ରିକ ସରକାର ରହିଛନ୍ତି। ଏହା ଛଡ଼ା ସରକାରଙ୍କର ଆହୁରି ମଧ୍ୟ କାମ ରହିଛି, ଯେଉଁଟା କ'ଣ ନା 1 ନମ୍ବର ପଏଣ୍ଟରେ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ବାସଗୃହ ବ୍ୟବସ୍ଥା। ଯେଉଁ ଲୋକମାନଙ୍କର ଘର ନାହିଁ, ତାଙ୍କୁ ବାସଗୃହ ଦେଉଛନ୍ତି। ଆଉ ସମସ୍ତଙ୍କୁ କର୍ମ ଯୋଗାଣ, ଯେମିତି ପ୍ରତ୍ୟେକ ଲୋକ କିଛି ନା କିଛି କାମ କରିକି ନିଜର ପେଟ ପୋଷିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା। ତାପରେ ହେଉଛି ଦରଦାମ ନିୟନ୍ତ୍ରଣ। ଆମର ଯେତେବେଳେ ଯେଉଁ ଜିନିଷର ଦରଦାମ, ୟାର ନିୟନ୍ତ୍ରଣ ମଧ୍ୟ ସରକାର କରିଛନ୍ତି। କେଉଁ ଜିନିଷର ଦାମ କେତେ ରହିବ, ଏହା ସରକାରଙ୍କ ପାଖକୁ ବା ପାଖରୁ ନିଷ୍ପତ୍ତି ହୋଇ ଆସୁଅଛି। ତ ଆଜି ଆମେ ଏଇ ଭିଡ଼ିଓଟିରେ ଏତିକି ପଢ଼ିବା, ଆଉ ବାକି ତିକ ଆମେ ପରବର୍ତ୍ତୀ କାଳାଂଶରେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଯେତିକି ଏବେ ପଢ଼ିଲେ, ଆମେ ତା'ର ୱାର୍କସିଟ୍ କରିକିନା ଗ୍ରୁପରେ ଫଟୋ ଦେବା।